ଭୁଲ ଭାବୁନି ତ? ଏ ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ତ ପୁରା ଏକା, କିନ୍ତୁ ବିଶ୍ୱାସ ହେଉନି ମିନତି ଏସବୁ କରିଥିବ ବୋଲି।
ଏ ଖାତାରେ ତ ରାନୀ ସମସ୍ତଙ୍କଠୁ ଲେଖାଉଥିଲା, ସାନ ମାମୁଙ୍କ ପାଖକୁ ଏଇଟା ଆସିଲା କେମିତି? ମାମୁଁ, ତମେ ଖାତାଟା ଧରି କ'ଣ କରୁଥିଲ?
ମୁଁ ଏମିତି ଜଷ୍ଟ ଦେଖୁଥିଲି। ରାନୀ ରଖିଦେଇ ପାଣି ଆଣିବାକୁ ଯାଇଛି ତ, ସେଥିପାଇଁ।
ଖାଲି ଦେଖୁଥିଲ ନା ନ୍ୟୁ ଇୟରକୁ ନେଇକି କିଛି ପ୍ଲାନିଂ ଫ୍ଲାନିଂ ବି କରୁଛ, ଯୋଉଟାକି ମତେ ଲୁଚଉଛ?
ଆରେ, ମୁଁ ତତେ କ'ଣ ଲୁଚେଇବି ଯେ? ମୁଁ କ'ଣ ବୋକା ହେଇଛି ଯେ ତତେ ଲୁଚେଇବାକୁ ଚେଷ୍ଟା କରିବି? ଆଉ ତୋର ତ ଛଞ୍ଚାଣ ଆଖି।
ମାମୁଁ, ତମେ ବି ନା, ମୁଁ କ'ଣ ସତରେ ସେମିତି?
ଆରେ ନାଇଁ ନାଇଁ, ମୁଁ ମଜାରେ କହୁଥିଲି।
ନିଅ କାକା।
ହଉ ଦେ।
କାକା, ମୁଁ ସମସ୍ତଙ୍କଠୁ ଲେଖେଇ ଆଣିଲିଣି, ଖାଲି ସୋମା ମାଉସୀ ବାକି ଅଛନ୍ତି। ମୁଁ ଯାଉଛି, ତାଙ୍କଠୁ ବି ଲେଖେଇ ଆଣିବି।
ରାନୀ, ସମସ୍ତେ ଲେଖି ସାରିଛନ୍ତି ତ? ଆଉ ତ ମିନୁ ଅପା, ସିଏ ବି ଲେଖି ସାରିଛି ତ?
ହଁ, ମିନୁ ଅପାଙ୍କଠୁ ବି ଲେଖେଇ ଆଣିଛି। ମୁଁ ଏବେ ଯାଉଛି।
ମାମୁଁ, ସେଟା ପୁଣି କି ବହି? ମ୍ୟାଥ୍ ବୁକ୍ ଭଳିଆ ଲାଗୁଛି। ତମେ ପିଲାଙ୍କର ମ୍ୟାଥ୍ କଷୁଛ ନା କ'ଣ?
ଓହୋ, ଏଇଟା କାହାର କେଜାଣି? ଏଇଟା ଏଇଠି ଥିଲା। ପିଲାମାନେ ବି ବହିପତ୍ର କିଛି ଠିକରେ ରଖୁନାହାନ୍ତି।
ତମେ ମତେ ପୁଣି କିଛି ଲୁଚଉନ ତ?
ତୁ ଯଦି ସେଇଆ ଭାବୁଛୁ, ତାହେଲେ ସରପ୍ରାଇଜଟା ଠିକ୍ ଟାଇମରେ ଜାଣିପାରିବୁ।
ରୋହନ, ରୋହନ, ଆରେ ଉଠିଲୁଣି କି ନାହିଁ?
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। ଖୁସି ଖବର କ'ଣ କୁହନ୍ତୁ? ସତରେ ଆଜ୍ଞା, ବହୁତ ଖୁସି ଲାଗିଲା। ଏ ସକ୍ସେସର କ୍ରେଡିଟ୍ ତ ଆପଣମାନଙ୍କର। ନାଇଁ, ରାନୀ ଘରେ ନାହିଁ, ସେ ତ ଫ୍ରେଣ୍ଡ ଘରକୁ ଯାଇଛି। ଠିକ୍ ଅଛି ଆଜ୍ଞା, thank you, thank you very much. ରହୁଛି, ନମସ୍କାର।
କିଏ ଫୋନ କରିଥିଲା?
ରାନୀର ସ୍କୁଲ ଟିଚର। ଗୋଟେ ଖୁସି ଖବର ସେ ନିଜେ ଆସି ଦେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ହଠାତ୍ ଗୋଟେ କାମ ପଡ଼ିଲା, ସେ ଆସିପାରିଲେନି।
ଓହୋ, ଏତେ ବୁଲେଇ ବଙ୍କେଇ କ'ଣ କହୁଛ ଯେ? କହୁନ, ଖୁସି ଖବରଟା କ'ଣ?
ରାନୀ ଯୋଉ ସ୍କଲାରସିପ୍ ଏକ୍ଜାମ ଦେଇଥିଲା, ପୁରା ଜୋନ୍ରୁ ସେ ଏକା ପାଇଛି। ମୁଁ ବର୍ତ୍ତମାନ ଏ ଏରିଆର ଗୋଟେ ପ୍ରାଉଡ ଫାଦର।
ଆଜି ସକାଳୁ ସକାଳୁ ମତେ ବି ସେମିତି ଲାଗୁଥିଲା, କିଛି ଗୋଟେ ଶୁଭ ଖବର ମିଳିବ। ମୁଁ ଜାଣିଥିଲି ମୋ ରାନୀ ନିଶ୍ଚୟ ସ୍କଲାରସିପ୍ ପାଇବ। ହେଲେ
ମୁଁ ତମ ଫିଲିଙ୍ଗସ୍ ବୁଝୁଛି ଜୟା। ଏ ଖବରଟା ପାଇଲା ପରେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ରାନୀର ସ୍କୁଲ ଯିବା ବନ୍ଦ ହେଇଯାଇଛି କଥା ଭାବିଲା ବେଳକୁ।
ସାର୍ ଆଉ କ'ଣ କହିଲେ?
ରାନୀକୁ ଖୋଜୁଥିଲେ ୱିଶ୍ କରିବା ପାଇଁ, ଆଉ କହିଛନ୍ତି ତାକୁ ନେଇ ସାଙ୍ଗରେ ସ୍କୁଲ ଯିବା ପାଇଁ। ରାନୀ ଏତେ ଭଲ ଷ୍ଟୁଡେଣ୍ଟ, ତା ପାଠ ପଢ଼ା ବନ୍ଦ ହେଇଯିବା କଥା ଭାବିଲା ବେଳକୁ ମନଟା ଭାରି କଷ୍ଟ ହେଉଛି।
ଶୁଣ, ତମେ ଜମାରୁ ଚିନ୍ତା କରନି। ନୂଆ ବର୍ଷରେ ତ ଆମେ ରାନୀ ଘରକୁ ଯିବା ନା, ତା ଶାଶୁ ଘରକୁ ଯାଇ ଏ ଖୁସି ଖବରଟା ଆମେ ସମସ୍ତଙ୍କୁ ଜଣେଇବା ଆଉ ତାଙ୍କୁ କହିବା ରାନୀକୁ ପଢ଼େଇବା ପାଇଁ। ମୋର ବିଶ୍ୱାସ ଇନ୍ଦ୍ରନାଥ ବାବୁ କେବେ ମନା କରିବେନି। ସିଏ ବି ତ ଆମକୁ କଥା ଦେଇଥିଲେ ନା ରାନୀକୁ ପଢ଼େଇବେ ବୋଲି।
ରାନୀ, ଗୋଟେ ଖବର ଅଛି।
ମତେ ଡିଷ୍ଟର୍ବ କର ନା କାକା। କାଲି ନ୍ୟୁ ଇୟର, କାଲି କ'ଣ କ'ଣ ଗିଫ୍ଟ ଆସିବ ମୁଁ ତା ପାଇଁ ଲିଷ୍ଟ ବନଉଛି।
ଆରେ ଖବରଟା ତ କ'ଣ ଶୁଣୁ।
ପରେ ଶୁଣିବି। କାଲି ପରେ ନ୍ୟୁ ଇୟର, ଗିଫ୍ଟ କେତେବେଳେ ଆସିବ? ମତେ ଡିଷ୍ଟର୍ବ କର ନା।
ହଉ ଠିକ ଅଛି, ତୁ ନ ଶୁଣ, କିନ୍ତୁ ମୁଁ ଜାଣିସାରିଲିଣି ରାଜା ମ୍ୟାଥ୍ କପିରୁ ଅଙ୍କ ସବୁ କିଏ ଚେଞ୍ଜ କରିଥିଲା। ସେ ହେଉଛି ମିନତି। ହଁ, ଏଇଟା ହେଉଛି ମିନତିର ହ୍ୟାଣ୍ଡରାଇଟିଂ।
ମୁଁ ତାହେଲେ ଯାହା ଅନୁମାନ କରୁଥିଲି କଥାଟା ଠିକ୍ ସେଇଆ। ଆଉ ହାପି ନ୍ୟୁ ଇୟର ଲେଖେଇବା ବାହାନାରେ ସାନ ମାମୁଁ ଅଙ୍କ ଖାତାରେ ଅକ୍ଷର କାହାର ଜାଣିବାକୁ ଚାହୁଁଥିଲେ।
ତମେ କ'ଣ କହୁଛ କାକା?
ମୋରି କପାଳ ସବୁବେଳେ ଫଟା କାହିଁକି କେଜାଣି? ଯେତେବେଳେ ଯୋଉ ଡାଳ ଧରିଲି ସେ ଡାଳ ଛିଡ଼ିଲା। ମିନତି ଯଦି ମୁଁ ତାକୁ କହିଥିଲି ବୋଲି କହିଦିଏ, ତାହେଲେ ତ ମୁଁ ମଲି। ନା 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 ନା, ଏତେ ସହଜରେ ମୁଁ ହାରିବାକୁ ଚାହେଁନି।
ଆଚ୍ଛା ତୁ କହିଲୁ, ତୁ ଏବେ କ'ଣ କରିବୁ?
ନାଇଁ ନାଇଁ, ଏ କାମ ମିନୁ ଅପା କରିନଥିବେ। ସିଏ କାହିଁ କରିବେ ଯେ? ସିଏ ତ ମତେ କେତେ ଭଲ ପାଆନ୍ତି। ମୁଁ ହାରିଯାଏ ବୋଲି ସେ କ'ଣ କେବେ ଚାହିଁବେ?
ରାନୀ, ତୁ ଯାହା କହୁଛୁ ସେ କଥା ଠିକ୍, କିନ୍ତୁ ମୁଁ ବି ଯାହା କହୁଛି ସେ କଥା ବି ଠିକ୍। ଏ ହ୍ୟାଣ୍ଡରାଇଟିଂ ହେଉଛି ମିନତିର।
ତମେ କାନ୍ଦୁଛ କାହିଁକି? ମିନତି ଅପା ତାହେଲେ ସେଇଥିପାଇଁ ମତେ ଦେଖି କାନ୍ଦୁଥିଲେ। ସିଏ ଯଦି ଧରା ପଡ଼ିଯାଆନ୍ତି ତାହେଲେ କ'ଣ ହବ? ସମସ୍ତେ ତାଙ୍କୁ ଗାଳି କରିବେ, ପାଟି କରିବେ, ତାଙ୍କୁ ଉପାସ ରଖିବେ, ନହେଲେ ଆଳୁ ଚକଟା ଭାତ ଖାଲି ଖାଇବାକୁ ଦେବେ। ରୁଦ୍ର ଭାଇ ତ ତାଙ୍କୁ ସବୁବେଳେ ରାଗନ୍ତି, ଏବେ ଆହୁରି ରାଗିବେ। ଆଉ ଯଦି ତାଙ୍କୁ ଘରୁ ବିଦା କରିଦିଅନ୍ତି ସିଏ କୋଉଠି ରହିବେ?
ଆରେ ରାନୀ, ତୁ ଏତେ ଭାବୁଛୁ କ'ଣ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଉ ମିନତିକୁ ପଚାରିବି ସେମିତି କାହିଁକି କଲା।
କାକା, ତମେ କେମିତି ଜାଣିଲ ମିନତି ଅପା ହିଁ ଅଙ୍କ ବଦଳିଛନ୍ତି ବୋଲି?
ଏ ଦେଖ, ଏ ହ୍ୟାଣ୍ଡରାଇଟିଂଟା ଦେଖ, ଏଇଟା ହେଉଛି ପ୍ରମାଣ।
ହଁ, କାକାଙ୍କ କଥା ବି ଠିକ।
ତୁ ଏ କ'ଣ କଲୁ?
କାକା, ଗୋଟେ ମିନିଟ୍। କାକା, ଯିଏ ଲେଖିଥାଉ, ସେସବୁ ଜାଣିବା କିଛି ଦରକାର ନାହିଁ। ମୁଁ ତ କହିଲି ମୁଁ ପଢିବିନି, ଘର କାମ କରିବି ବୋଲି। ମୁଁ କାହିଁ ସେସବୁ ଜାଣିବି?
ତୁ ପାଗଳ ହେଇଯାଇଛୁ ନା କ'ଣ?
ତମେ ମୋ ମୁଣ୍ଡ ଛୁଇଁକି କୁହ କାକା, ତମେ ଏକଥା କାହାକୁ କହିବନି। ତମେ ମୋ ମୁଣ୍ଡ ଛୁଇଁଛ, ଏକଥା କାହାକୁ କହିଲେ ମୁଁ ମରିଯିବି।
ରାନୀ,
ମତେ ଏଠିକି କାହିଁକି ଆଣିଲ? ଏମିତି କି କଥା ଅଛି କି?
ଧୀରେ କହ। ତୁ ମତେ ଆଗ ଗୋଟେ କଥା କହ, କଣ ଦରକାର ଥିଲା ରାନୀ ଖାତାରେ ହାପି ନ୍ୟୁ ଇୟର ଲେଖିବା?
ସିଏ ତ ମତେ କହିଲା, ସେଇଥିପାଇଁ ମୁଁ ଲେଖିଦେଲି। କଣ ଭୁଲ କଲି କି?
ନାଇଁ, ତୁ କିଛି ଭୁଲ କରିନୁ, ପୁରାପୁରି ଠିକ କରିଛୁ। ତୁ ପାଠ ପଢିଛୁ, ଅକ୍ଷର ଚିହ୍ନି ଶିଖିଛୁ, ଦେଖି ଯାଉଥିଲୁ ନା, ଏବେ ଫଳ ପା। କଣ ହେଲା, ମତେ ଏମିତି ଚାହିଁଛୁ କଣ? ତୁ କଣ କିଛି ବି ବୁଝିପାରୁନୁ? ହେ ପ୍ରଭୁ, ମୁଁ ବି କେତେ ବଡ ପାଗଳ। ତୁ ବୁଝିବୁ କେମିତି? ତୋର ତ ଏ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି। ଆରେ, ତୋ ହ୍ୟାଣ୍ଡ ରାଇଟିଂ ନବା ପଛରେ ସେମାନଙ୍କର ଗୋଟେ କନ୍ସପିରେସି ଥିଲା। କନ୍ସପିରେସି ମାନେ ଚକ୍ରାନ୍ତ। ତୁ ତ ପୁରା ହ୍ୟାପି ହ୍ୟାପି ହେଇକି ହାପି ନ୍ୟୁ ଲେଖିଦେଲୁ। ଏବେ ତୋ ହ୍ୟାଣ୍ଡ ରାଇଟିଂ ରାଜାର ମ୍ୟାଥ କପିର ହ୍ୟାଣ୍ଡ ରାଇଟିଂ ସହିତ ମ୍ୟାଚ୍ କରିଗଲା, ଆଉ ସେ ଅଙ୍କ ତୁ ବଦଳେଇକି ଲେଖିଛୁ ବୋଲି ଧରା ପଡ଼ିଗଲୁ।
ସେଇଠୁ କଣ ହବ?
କଣ ଆଉ ହବ, ତୁ ଧରା ପଡ଼ିଯିବୁ, ତାପରେ ଘରୁ ବିଦା ହେଇଯିବୁ।
ହେଲେ ତମେ କହିଲ ବୋଲି ସିନା ମୁଁ।
ଆରେ, ମୁଁ ତତେ କହିଥିଲି ବୋଲି କୋଉ ପ୍ରମାଣ ଅଛି? କିନ୍ତୁ ତୋ ହାତ ଲେଖାର ପ୍ରମାଣ ସେ ଖାତାରେ ଅଛି।
ମୁଁ ଏବେ କଣ କରିବି? ମୁଁ ତ ଭାସିଗଲି, କୋଉ କୂଳକୁ ବି ହେଲିନି।
ଦେଖ, ତୁ ଯଦି ମୋ କଥା ମାନିବୁ ତାହେଲେ ଉଦ୍ଧାର ପାଇବୁ, ନହେଲେ ତତେ ଆଉ କେହି ବି ରକ୍ଷା କରିପାରିବେନି।
ତାହେଲେ ମୁଁ କଣ କରିବି କୁହ? ମତେ କିଛି ବାଟ ବତା।
ତୁ ମାନିବୁନି, ଭାଙ୍ଗିଦେବୁ। ତତେ ଯିଏ ବି ଯେତେ ପଚାରିଲେ କହିବୁ ତୁ ଲେଖିନୁ।
ମୁଁ ମିଛ କଥା କେମିତି କହିବି?
ଓହୋ, ନହେଲେ ତୁ 4-5ରେ ଯିବୁ। ଆରେ, ବିପଦ ବେଳେ ଶ୍ରୀକୃଷ୍ଣ ବି ଗଦପାଦ ଧରିଥିଲେ, ଆଉ ଏମିତି ସାମାନ୍ୟ ମିଛ କହିଦେଲେ କିଏ କଣ ଭାସିଯିବ?
ନାଇଁ, ମୋର ପଛେ ଯାହା ହେଇଯାଉ, ମୁଁ ଏତେ ବଡ ମିଛ କଥା କହିପାରିବିନି।
ଦେଖ, ତତେ ରୁଦ୍ର ରାଣ, ତୁ କାହାକୁ ବି କିଛି କହିବୁନି। ମୁଁ ରାଣ ପକେଇଦେଲି, ତୁ ଏବେ ଯଦି କାହାକୁ କିଛି କହିବୁ ତାହେଲେ ରୁଦ୍ରର ଯଦି କିଛି ଭୁଲ ହୁଏ ସବୁ ଦୋଷ ତୋର।
ମୁଁ ତମ ଗୋଡ ଧରୁଛି ଦୀପା ବାବା, ତମେ ଏତେ ବଡ ରାଣ ପକାଅ ନା।
ହଉ ହଉ ହଉ, ଯା, ତୋର ଆଉ କିଛି ବି କହିବା ଦରକାର ନାହିଁ। ନା ତୁ ସତ କହିବୁ ନା ତୁ ମିଛ କହିବୁ। ତୁ ଗଲୁ ତୋ ରୁମକୁ ଯାଇକି ଘୋଡ଼େଇକି ଶୋଇପଡ଼। ଆଉ ତତେ ଯଦି କିଏ ବି କିଛି ପଚାରେ ତାହେଲେ କହିବୁ ତୋ ଦେହ ଭଲ ନାହିଁ। ଏମିତି ଶୁଣିଲା ପରେ ତତେ ଆଉ କେହି ବି କିଛି ପଚାରିବାକୁ ଆସିବେନି।
ହେଲେ ମୁଁ ଯଦି ମିଛରେ ଶୋଇବି ତାହେଲେ କିଏ ଯଦି ସନ୍ଦେହ କରିବ? ମୋର ଦେହ ତ ସେମିତିରେ ଭଲ ଅଛି ନା।
ହେ ପ୍ରଭୁ, ଯଦି ରକ୍ଷା ପାଇବାକୁ ଚାହୁଁଛୁ ତାହେଲେ ଏଇ ଗୋଟେ ହିଁ ସବୁଠୁ ସୁବିଧା ଆଉ ସହଜ ଉପାୟ। ତୁ ତ ମିଛ କହିପାରିବୁନି, ମିଛରେ ଶୋଇ ବି ପାରିବୁନି। ମୁଁ ତତେ ଯାହା କହୁଛି ସେୟା କର, ଯା। ଯଦି ଏ ଘରେ ରହିବାକୁ ଇଚ୍ଛା ଅଛି ତାହେଲେ ଯା। Happy new year my foot.
Minati ଅପା ଏମିତି କଲେ, ମୁଁ ତାଙ୍କୁ କିଛି କହିନି, ତାଙ୍କ ଉପରେ ରାଗିନି, ଝଗଡ଼ା କରିନି। ସିଏ କାହିଁକି କଷ୍ଟ ଅଙ୍କ ସବୁ ସେ ଖାତାରେ ଲେଖିଦେଲେ? ସିଏ ତ ମତେ ଏତେ ଭଲ ପାଆନ୍ତି। ମୋର ବିଶ୍ୱାସ ହଉନି, ସତରେ କଣ ସିଏ କରିଛନ୍ତି?
ରାନୀ, ତୁ କାନ୍ଦୁଛୁ କାହିଁକି? ତତେ କଣ କିଏ ମାରିଛି? ତତେ ତ ମା ଘରର ସବୁ ଦାୟିତ୍ୱ ଦେଇଛନ୍ତି, ତୁ ପା ଘରର ମାଲିକାଣୀ, ପୁଣି କାନ୍ଦୁଛୁ କାହିଁକି?
କାନ୍ଦିଲେ।
କହ, କାଇଁ କାନ୍ଦୁଛୁ? ମତେ କହିବୁନି?
ମୁଁ କାହିଁକି କହିବି? ତୁ କଣ ମୋ ସାଙ୍ଗ? ମୁଁ ଭାବୁଥିଲି ତୁ ମୋ ସାଙ୍ଗ ବୋଲି, ହେଲେ ତୁ କାହିଁକି କାନ୍ଦୁଛୁ? ତୁ ମତେ ତ କହୁନୁ ନା। ତୁ ଗୋଟେ ମିଛେ, ତୁ ମିଛରେ କହୁଥିଲୁ ତୁ ମୋ ସାଙ୍ଗ ବୋଲି।
ନାଇଁ ରାଜା, ମୁଁ ତୋ ସାଙ୍ଗ ଆଉ ତୁ ମୋ ସାଙ୍ଗ।
ତୁ ସତ କହୁଛୁ? ତୁ ଜାଣିଛୁ, ଏ ଘରେ ମତେ ସମସ୍ତେ କୁହନ୍ତି ତୁ ଏଟା କର ସେଟା କର, କେହି ବି ମୋ ଫ୍ରେଣ୍ଡ ହୁଅନ୍ତିନି। ମୁଁ ଭାବୁଥିଲି ତୁ ମୋ ଫ୍ରେଣ୍ଡ, ହେଲେ ତୁ ବି ମୋ ଫ୍ରେଣ୍ଡ ହଉନୁ।
ମନ ଦୁଃଖ କରେ ନା, ମୁଁ ତୋ ସାଙ୍ଗ।
ସତ କହୁଛୁ?
ସତ ସତ ସତ।
ତାହେଲେ ତୁ କାନ୍ଦିଲେ ମତେ କଣ କାନ୍ଦ ମାଡ଼ିବନି?
ସତରେ ମୁଁ କାନ୍ଦୁଛି ବୋଲି ତୁ କାନ୍ଦୁଛୁ?
କିନ୍ତୁ ମୁଁ କହୁଛି ତୁ ଆଉ କାନ୍ଦିବୁନି, ତତେ କେହି ବି କନ୍ଦେଇବେନି। ଏବେ ତୁ ମତେ କହ, ତତେ କିଏ କଣ କହିଛି? ମୁଁ ତାକୁ ପନିଶମେଣ୍ଟ ଦେବି।
ରାଜାଙ୍କୁ ଯଦି ସତ କହିଦେବି, ଏବେ ତ ହୋ ହାଲ କରିଦେବେ। ନାଇଁ, ମୁଁ କହିବି।
ଆରେ କହୁନୁ କାହିଁକି? ଜଲ୍ଦି କହ, ତତେ କିଏ ପାଟି କରିଛି?
ନାଇଁ ରାଜା, ମତେ କେହି କିଛି କହିନାହାନ୍ତି। ମତେ ମୋ ଘର କଥା ମନେ ପଡ଼ିବାରୁ ମୁଁ କାନ୍ଦୁଥିଲି।
ଓ, ଏଇ କଥା, ତାହେଲେ ଠିକ ଅଛି। କାଲି ତୁ କଟକ ଯିବୁ ତମ ଘରକୁ।
ତୁ ପାଗଳଟା ନା କଣ? କାଲି ପରା ନ୍ୟୁ ଇୟର, ଏଠି କେତେ ମଜା ହବ। ମୁଁ କଟକ କାହିଁ ଯିବି? ଆମେ ପରା ଏବେ ସପିଂ କରିବାକୁ ଯିବା।
ତୁ ତାହେଲେ ଆଉ କାନ୍ଦିବୁନି ତ?
ନା।
ତାହେଲେ we are friends ତ?
ହଁ।
ରାନୀ କ'ଣ କରିଛି ଜାଣିଛ? ତମେ ଶୁଣିଲେ ନା ହସି ହସି ଗଡ଼ିଯିବ। ଏ ଘରେ କିଏ କ'ଣ ଖାଇବ କ'ଣ ନାହିଁ, ସମସ୍ତଙ୍କର ଗୋଟେ ସପ୍ତାହକ ପାଇଁ ଗୋଟେ ଲିଷ୍ଟ କରିଦେଇଛି। ମାନେ ଯଦି ତମର କେତେବେଳେ ମାଂସ ଖାଇବାକୁ ଇଚ୍ଛା ହେଲା କି କୋଉ ପରିବାର ତରକାରୀ ଖାଇବାକୁ ଇଚ୍ଛା ହେଲା, ତାହେଲେ ତମେ ଆଉ କିଛି ବି ଖାଇପାରିବନି। ଆରେ ତମକୁ ମୁଁ କ'ଣ କହୁଛି ପରା, ମୁଁ ଏତେ କଥା କହିଲିଣି, ତମେ କିଛି ଉତ୍ତର ବି ଦଉନ। ଏତେ କଥା କହୁଛି, ତମେ କ'ଣ ଶୁଣିପାରୁନ? ତମକୁ ମୋ କଥା ଶୁଭୁଛି ନା ନାହିଁ?
ପ୍ରିୟା, ତମେ ଯାଅ, ଯାହା କହିବାର ଅଛି ପରେ କହିବ। ମୋର ଟିକେ ନବୀନ ସହିତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି।
ତମର ଏମିତି କ'ଣ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି ଯେ ମୁଁ ରହିଲେ ତମର ଅସୁବିଧା ହେଇଯାଉଛି?
ପ୍ରିୟା, ଏବେ ମୁଁ ଯୁକ୍ତି କରିବା ମୁଡ୍ରେ ନାହିଁ। ଆମ ଦୁଇ ଜଣଙ୍କୁ ଏକୁଟିଆ ଛାଡ଼ିଦେଲେ ଟିକେ ଭଲ ହବ।
ଭାଇ, ଭାଉଜ ରହିଲେ ଅସୁବିଧା କ'ଣ ଅଛି? ସେ ତ ଏତେ ବର୍ଷ ହେଲାଣି ତମର ସବୁ ବୋଝକୁ କାନ୍ଧେଇ ଚାଲିଛନ୍ତି ନା।
ନବୀନ, ତୋର ଓକିଲାତି କରିବା ଦରକାର ନାହିଁ। ମୋର କ'ଣ କର୍ତ୍ତବ୍ୟ ସେଟା ମୁଁ ଭଲ ଭାବରେ ଜାଣିଛି।
ଠିକ ଅଛି, ମୋର ବି କାହା କର୍ତ୍ତବ୍ୟ ପଥରେ କଣ୍ଟା ହେବାକୁ ଇଚ୍ଛା ନାହିଁ। କର ତମର ଯାହା ଡିସ୍କସନ୍ କରିବା କଥା, ମୁଁ ଚାଲିଲି।
ନବୀନ, ତୁ ଭାଉଜ କଥା କିଛି ଚିନ୍ତା କରନା, ସେ ପରେ ବୁଝିଯିବ। ମୁଁ ଚାହୁଁନଥିଲି ତା ସାମ୍ନାରେ ଏ ବିଷୟରେ ଆଲୋଚନା ହଉ ବୋଲି। ଛାଡ଼, କ'ଣ ବୁଝିଲୁ? କିଏ ସେ?
ମୁଁ କିଛିଟା ସନ୍ଦେହ କରୁଛି ଯେ, କିନ୍ତୁ ପୁରା କଥାଟା ନ ଜାଣିବା ଯାଏଁ ଜଣକୁ ଦୋଷୀ କହିବାଟା ଠିକ୍ ନୁହେଁ। ମୁଁ ନିଜେ ସିଓର ହେଇସାରେ ତାପରେ ତମକୁ କହିବି।
ନବୀନ, ତୁ କିନ୍ତୁ ଅଥଚ ଏସବୁ ନ ଲଗେଇ ସିଧା ସିଧା ଉତ୍ତର ଦେବୁ ବୋଲି ମୁଁ ଆଶା କରିଥିଲି। ଆରେ ଏଇ ଚିନ୍ତାରେ ମୋତେ ରାତି ସାରା ନିଦ ହେଇନି। କହ, ସେ ମ୍ୟାଥ୍ କିଏ ଚେଞ୍ଜ କରିଥିଲା?
ମୁଁ ତମକୁ କହିବି, କିନ୍ତୁ ତମେ ମୋତେ କଥା ଦିଅ ଯେ ତମେ ହଠାତ୍ ନ ରାଗି ପରେ ଯାହା ବି ଷ୍ଟେପ୍ ନେବ, କିନ୍ତୁ ଏବେ ନୁହେଁ।
ଯାହା କରିବା ଉଚିତ ସେଇଟା ମୁଁ ନିଶ୍ଚୟ କରିବି, ସେଟା ଯୋଉ ସମୟରେ ହଉ ବା ଯାହା ବିରୁଦ୍ଧରେ ହଉ। ଆଉ ତୁ ଯଦି ଏବେ ମୋତେ ନ କହିବୁ, ତାହେଲେ ମୁଁ ନିଜେ ଯାଇକି ସମସ୍ତଙ୍କ ହ୍ୟାଣ୍ଡରାଇଟିଂ ଚେକ୍ କରିବି ଆଉ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ବାହାର କରିବି।
ଭାଇ, ସିଏ ହେଉଛି
ବାପା, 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 ଆମେ ସପିଂ କରିବାକୁ ଯାଉଛୁ।
ହଁ ବାପା, ଆମେ ସପିଂ କରିବାକୁ ଯାଉଛୁ।
ବାପା, ମୁଁ ବି ରାନୀ ସାଙ୍ଗରେ ଯିବି। ତମେ ଡ୍ରାଇଭରକୁ କହିଦିଅ ନା, ସେ ଆମକୁ ମାର୍କେଟ ନେଇକି ଯିବ।
କାକା, ତମେ ଯିବନି କି? ଜଲ୍ଦି କର, ଲେଟ୍ ହେଉଛି ପରା। କେତେ ଜିନିଷ କିଣାକିଣି ବାକି ଅଛି।
ହଁ, ମୁଁ ଯିବି ଯେ।
ଆରେ ନାଇଁ, ତମେ ଯାଇକି ଡ୍ରାଇଭରକୁ ଡାକ, ନବୀନ ସହିତ ମୋର ଟିକେ କାମ ଅଛି, ସେ ଟିକେ ପରେ ଯିବ।
କାକା, ମନେ ଅଛି ଟି? ମତେ ଯାହା କହିଥିଲ ଭୁଲି ଯିବନି ତ?